ଶିବ, ନେ, ତ୍ରିଷା ହାତରେ ଗୋଟେ ଠୋପା ମେହେନ୍ଦି ଲଗେଇଦେ। ଆରେ ଲଗା, ଚାହିଁଛୁ କ'ଣ?
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ଆରେ ଲଗା।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ।
ନାଇଁ ନାଇଁ, ମୁଁ ଏଇ ଦୃଶ୍ୟ ଦେଖିପାରିବିନି।
ମିତରେ ମିତରେ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଶକ୍ତି, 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 କଣ ହେଲା? କଣ ହେଲା ଶକ୍ତି? ଆରେ ଝିଅ ହାତରେ ତେଲ ପଡ଼ିଗଲା। ହେ ପ୍ରଭୁ, ମୋ ଝିଅର ହାତ ଫଟକା ହେଇଯାଇଛି।
ମା, ମା, କିଛି ଗୋଟେ ଥଣ୍ଡା ଜିନିଷ ଦରକାର ୟା ପାଇଁ ରଖିବା ପାଇଁ।
ଅମନ, ଅମନ, ଯା କୋଉଠୁ ବରଫ ନେଇକି ଆସ, ଶୀଘ୍ର ଯା, ଯା ଶୀଘ୍ର।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କିଛି ହବନି, ବ୍ୟସ୍ତ ହନା। ଆରେ ଅମନ ଯାଇଛି, ଆଇସ୍ ନେଇକି ଆସିବ। ଶିଖା, ଯା ମେହେନ୍ଦୀଟା ନେଇକି ଆସ, ମେହେନ୍ଦୀ ବି ଥଣ୍ଡା, ଯା ଶୀଘ୍ର।
ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ। ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ। ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଶକ୍ତି, ତମକୁ ବି ଠିକ୍ ଲାଗୁଛି ନା?
ନା, ଜମା ବି ଠିକ ଲାଗୁନି। ଦେଖୁଛନ୍ତି ତ, ଯୋଉ ମେହେନ୍ଦି ଆଜି ମୋ ସ୍ୱାମୀ ମୋ ହାତରେ ଲଗେଇବା କଥା, ଏମାନେ ସେଇ ମେହେନ୍ଦି ନେଇକି ସେ କାମବାଲି ହାତରେ ଲଗାଉଛନ୍ତି। ଆରେ, ଏସବୁ କଣ ଠିକ ଲାଗିବ କି?
ଦେଖ ମା, ସବୁ କିଛି ନା କେମିତି ତରତରରେ ହେଇଗଲା।
କଣ ହେଲା? ତରବରରେ ହେଇଗଲା? ରାଜଲକ୍ଷ୍ମୀ, ମିଛ। ଏମାନେ ଜାଣି ଶୁଣି ମୋ ଝିଅର ମେହେନ୍ଦି ବର୍ବାଦ କରିବାକୁ ଏସବୁ କାଣ୍ଡ କରିଛନ୍ତି। ମୁଁ ଏମାନଙ୍କ ଚାଲ ଠିକ ବୁଝିଛି।
ଶିବ, ଏଠି ଆସି ବସ୍। କହିଲି ପରା, ଏଠିକି ଆ। ତତେ ଶୁଭିଲାନି ଶିବ? ଏଠିକି ଆସ।
ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ।
ଏ ମେହେନ୍ଦି ପ୍ରଥମେ କନ୍ୟା ହାତରେ ଲାଗିବା କଥା, ତୁ କ'ଣ ଏତିକି ଜାଣିନୁ?
ପର୍ଯ୍ୟନ୍ତ ତା ହାତରେ ମେହେନ୍ଦି ନ ଲାଗିଛି, ସେ ପର୍ଯ୍ୟନ୍ତ ତତେ ମୁଁ ଏଠି ଦେଖିବିନି। ଯା ଏଠୁ। ଶିବ, ତ୍ରିଷା ହାତରେ ମେହେନ୍ଦି ଲଗା। ଇଏ ତୋର ଉଡ୍ ବି ୱାଇଫ୍, ପ୍ରଥମେ ତା ହାତରେ ମେହେନ୍ଦି ଲାଗିବା କଥା।
ଆରେ, ଆପଣମାନେ ଏମିତି ରହିଗଲେ କାହିଁକି? ନାଚ ଗୀତ ଚଲାନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଗରମ ତେଲ ପଡ଼ି ହାତ ଫୁଟକା ହେଇଗଲା, ଆଉ ତା ଉପରେ ମେହେନ୍ଦି ଲଗେଇଦେବା ଯୋଗୁଁ ହାତରେ ଏସ୍ ଚିହ୍ନ ହେଇଯାଇଛି। S for Shiv. କିନ୍ତୁ ଇଏ କି ସଂକେତ? ମୁଁ ତମ ପାଖରୁ ଯେତେ ଦୂରେଇ ରହିବାକୁ ଚାହୁଁଛି, ତମେ ମୋର ସେତେ ପାଖକୁ କାହିଁକି ଚାଲି ଆସୁଛ ଶିବ? କାହିଁକି ଚାଲି ଆସୁଛ?
ଯେତେ ଦୂରେ ରହିବାକୁ ଚାହେଁ,
ନାଇଁ ଶକ୍ତି, କିଛି ବି ଚିନ୍ତା କରନି। ଇଏ ତ ବାସ୍ କେବଳ ଗୋଟେ କୋଇନ୍ସିଡେନ୍ସ। ଯା, ତୁ ତ କାମ କର।
ତୋ ପ୍ରେମ ବେଶୀ ଘରେ ଯାଏ।
ସାରା, ଇଏ କ'ଣ କରୁଛ? ତମେ ଯେମିତି ଭିଡ଼ିକି ନେଇକି ଆସିଲ, ମୁଁ ତ ପୁରା ଡରି ଯାଇଥିଲି, କେହି ଯଦି ଦେଖିଦେଇଥାନ୍ତେ।
ଅମନ, ତମେ ବୋଧେ ଭୁଲି ଯାଉଛ ମୁଁ ଶିବ ବଳିୟାର ସିଂଙ୍କ ଭଉଣୀ। ତମେ ଦେଖିପାରିଲନି, ଶକ୍ତି ଦିଦି ଟିକେ ପାଟି କଲେ ଆଉ ଶିବ ଭାଇ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ହାତରେ ମେହେନ୍ଦି ଲଗେଇଦେଲେ।
ହଁ ସାରା, ସତ କହିବାକୁ ଗଲେ ମେହେନ୍ଦି ବିଧିଟା ଶିବ ଭାଇଙ୍କର ଶକ୍ତି ଦିଦିଙ୍କ ସହିତ ହିଁ ହେଇଛି।
ଗୋଟେ ମିନିଟ୍, ମୁଁ ଆସୁଛି।
ମେହେନ୍ଦି କୋନ୍ ମୁଁ କ'ଣ କରିବି ସାରା ୟାର?
ତମେ ବି ତମ ଉଡ୍ ବି ୱାଇଫ୍ ହାତରେ ମେହେନ୍ଦି ଲଗେଇ ଦିଅ।
Not a bad idea.
ଏ ଶକ୍ତି ସତରେ ବହୁତ ବଡ଼ ଶୈତାନ। ଆରେ, ସେ ଶିବ ସିନା ମୋ ଝିଅ ହାତରେ ମେହେନ୍ଦି ଲଗେଇଲା, କିନ୍ତୁ ତା ପୂର୍ବରୁ ସେ ଶକ୍ତି ଶିବ ହାତରୁ ଆଗତରିଆ ମେହେନ୍ଦି ଲଗେଇଦେଲା। ସବୁବେଳେ ସବୁ ପରିସ୍ଥିତିରେ ସେ ଶକ୍ତି ମୋ ଝିଅର ଅଧିକାର ଛଡ଼େଇ ନେଉଛି। କ'ଣ ମୁଁ କରିବି? ଏ ରାଜଲକ୍ଷ୍ମୀ ବି ଏଗୁଡ଼ାକୁ କାହିଁକି ଘର ଭିତରେ ସେତେବେଳେ ପୂରେଇ ରଖିଛି? ବିଦା କରିଦେବା କଥା ନା। କେମିତି ବିଦା କରିବ ତିଳୋତ୍ତମା? ସବୁ ତ ତୋରି ବୁଦ୍ଧି। ତୁ ହିଁ ସେ ରାଜଲକ୍ଷ୍ମୀକି ବୁଦ୍ଧି ଦେଇଥିଲୁ ଯେ ବିଜୟକୁ ଏଠିକି ଡାକେ, ତା ପରିବାରକୁ ଏଠିକି ଡାକେ, ଘର ସଜେଇବେ, ଘରର ସବୁ କାମ କରିବେ। ଏବେ ନେ।
ଆରେ ରହ।
କ'ଣ ହେଲା ଦିଦି?
ତୁ ଗୋଟେ କାମ କରେ, ଏସ୍ ନ ଲେଖିକି ପୁରା ନାଁଟା ଲେଖିଦେ, ଶିବ।
ଦିଦି, ଚଳିବ।
ଶୁଣେ, ମୁଁ ତୋତେ ଯାହା କହୁଛି ସେୟା କରେ। ଆରେ, ଏସ୍ରେ ତ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ମୋର ତ ଗୋଟିଏ ଲୋକ ନା, ଶିବ। ତ।
ତ ତୁ ଶିବ ନାଁଟା ହିଁ ପୁରା ଲେଖେ, ଓକେ?
ଆଚ୍ଛା, ଠିକ ଅଛି। ରୁହ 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 ଅମନ।
କ'ଣ ହେଲା?
ତମେ ଯଦି ଏଇଠି ମେହେନ୍ଦି କରିଦବ, ମାନେ ତମ ନାଁ ଯଦି ଏଇଠି ଲେଖିଦବ, ତାହେଲେ ମାମା ଆଉ ଘରେ ସମସ୍ତେ ଜାଣିଯିବେ। ଆମେ ଗୋଟେ ଏମିତି ଜାଗାରେ ମେହେନ୍ଦି କରିବା ଯୋଉଠି କେହି ବି ଦେଖିପାରିବେନି।
ଠିକ୍ ଯେ, କିନ୍ତୁ କୋଉଠି ଲେଖିବା?
ପିଠିରେ ଲଗା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସେତେବେଳୁ ସେ ଟେଣ୍ଟ ପରଦାଟା କାଟିଛି ଯେ ସିଏ ବି ଗଳିବାର ନାଁ ନଉନି। କେତେବେଳେ ଗଳିବ କେଜାଣି? କ'ଣ ହବ ଏବେ? ଏଗୁଡ଼ାଠୁ କେମିତି ଯିବେ? ଆରେ ହେ, ଏ ସାମିଆନାର ଯଦି ଗଳି ପଡ଼ନ୍ତା ତାହେଲେ ତ ବଢ଼ିଆ ହୁଅନ୍ତା, ବଢ଼ିଆ ମଜା ଆସନ୍ତା। ମାଲୋ, ହେ ମା ବିରଜା, ହେ ମା ଗଡ଼ଚଣ୍ଡୀ, ଏ ସାମିଆନାଟା ଗଳେଇ ଦିଅ ଦୟାକରି। ଏ ସାମି ନାଇଁ ନାଇଁ ନାଇଁ, ସିଏ କେମିତି ଗଳେଇବେ? ଏ କାମଟା ମୋତେ ହିଁ କରିବାକୁ ପଡ଼ିବ। ତିଳୋତ୍ତମା, ଯା ଲାଗିଯା କାମରେ। ମୁଁ କଣ କରିବି?
ଓ ଗଡ୍! କଣ? କିଏ ପକେଇଲା ଏସବୁ?
ରାଜଲକ୍ଷ୍ମୀ ଏନେ ମତେ ଦେଖିଲେ ମାରି ପକେଇଲ। ମୁଁ କଣ କରିବି ଲୋ? ଦେବଲ ମତେ ଶହେ ଶହେରେ ଦବ ଏ ବୋଉ।
ଆରେ ଶିବ, ତମେ କୋଉଠି ଅଛ? ୟାର ଶିବ, where are you?
କେହି ଦେଖିନାହାନ୍ତି। ନାଇଁ ନାଇଁ, ପଡ଼ିଛି ପଡ଼ିଛି ଲୋ ଭଲ, ମୁଁ ଲୁଚି ଯାଉଛି।
ଶିବ, ଶିବ,
ଶିଖା,
ମା, ଶିବ, ମୁଁ ଆ ଭିତରୁ ବାହାରି ପାରୁନି, ମତେ ପ୍ଲିଜ ହେଲ୍ପ କର ବାହାରିବା ପାଇଁ।
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ଅମନ, ତମକୁ ଡର ଥିଲା ନା ଆମକୁ କିଏ ଦେଖିନଉ ବୋଲି? ଭଗବାନ ଆମ ଦି ଜଣଙ୍କୁ ବଞ୍ଚେଇବା ପାଇଁ ଆମ ଦି ଜଣଙ୍କୁ ଘୋଡ଼େଇ ଦେଲେ।
ମୁଁ ତ ଡରୁନଥିଲି ସୁଇଟହାର୍ଟ, ମୋତେ ତ କେବଳ ତମ ପାଇଁ ଡର ଥିଲା।
ତାହେଲେ ଲେଖ।
ଭିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ଛାଡ଼ ଛାଡ଼, ମୋ ହାତ ଛାଡ଼ କହୁଛି ପରା।
ଶକ୍ତି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବାସ୍ ତମ ହାତ ଦେଖିବାକୁ ଚାହୁଁଛି, ତମ ହାତ ଠିକ୍ ଅଛି ନା ନାହିଁ।
ମା ତ ତମ ହାତରୁ ସବୁ ଯାକ ମେହେନ୍ଦି ପୋଛି ଦେଇଥିଲେ, କିନ୍ତୁ ତମ ହାତରେ ତ ମେହେନ୍ଦିର ରଙ୍ଗ ବହୁତ ଗାଢ଼ ଦେଖାହେଉଛି। ଆଉ ହଁ, ଏସ୍ ଲେଟର ବି ବହୁତ ଭଲ ଭାବରେ ଦେଖାହେଉଛି। ଏ ଏସ୍କୁ ଦେଖି ଏମିତି ଲାଗୁଛି ଏଇ ଏସ୍ ନାଁରେ ଯିଏ ବି ଅଛି ନା, ସେ ତମକୁ ବହୁତ ଭଲ ପାଉଛି।
ଏସ୍ ଫେସ୍ କିଛି ବି ନାହିଁ, ଆଉ ମୋ ହାତରେ ମେହେନ୍ଦିର ରଙ୍ଗ ବି ଚଢ଼ିନି। ସେ ବାଜ୍ୟ କଥା ବନ୍ଦ କର।
ସେ କିଏ ଶକ୍ତି, ଯାହାର ପ୍ରେମର ରଙ୍ଗ ତମ ଦେହରେ ଏତେ ଜୋର ବୋଳି ହେଇଯାଇଛି ଯେ ତମେ ଜମା ମାନିବା ପାଇଁ ରାଜି ହଉନ? ତାକୁ ତମେ ଅଣଦେଖା କରୁନ ତ?
ଏ ସିଲିଂ ଖସିଲା କେମିତି? କିଏ କରିଛି ଏସବୁ?
ମୁଁ ତମକୁ ଚିତ୍କାର କରି କେତେବେଳୁ ଡାକୁଛି, କୋଉଠି ଥିଲ ତମେ ଏତେବେଳ ଯାଇ?
ନାଇଁ ମାନେ ମୁଁ ତ ତମକୁ ହିଁ ଖୋଜୁଥିଲି ଏ କପଡ଼ା ଭିତରେ, କିନ୍ତୁ ତମକୁ କୋଉଠି ବି ପାଇଲିନି।
ଏତେ ବଡ଼ ଘର, ଏତେ ବଡ଼ ଆୟୋଜନ, ଟେଣ୍ଟଟା ଠିକ୍ ସେ ବାନ୍ଧି ପାରୁନାହାନ୍ତି।
ଘରେ ଗେଷ୍ଟ ମାନେ ଅଛନ୍ତି, ଇଏ ଯୋଉ ପାଲା ଚଲେଇଛନ୍ତି, ଏତେ ଲୋକ ଓଷା ହବା କଥା ନୁହଁ।
କାମ କେମିତି କରାଯାଏ ଲାଗୁଛି କିଛି ଲୋକଙ୍କୁ ଶିଖେଇବାକୁ ପଡ଼ିବ।
ହଁ, ବଢ଼ିଆ ମଜା ଆସିବ ଏଥର। ରାଜଲକ୍ଷ୍ମୀ ଏ ବିଜୟାକୁ ଏଠୁ ବିଦା କରିବ ଫାଇନାଲ। ହଉ ତିଳୋତ୍ତମା, ଚାଲ, ଏବେ ଡ୍ରାମାଟା କେମିତି ଲାଗୁଛି ଦେଖିବା। ଚାଲ ଚାଲ ଚାଲ।
ଆଣ୍ଟି, ତାହେଲେ ଆମେ ଆସୁଛୁ। ଶିବ, ଚलो, ଅଲ୍ the best. କ'ଣ?
ତମେ ବହୁତ ଭଲ ଝିଅ ଶକ୍ତି। Thank you. ତମ ସହିତ ଦେଖା ହେଇ ମୋତେ ବହୁତ ଭଲ ଲାଗିଲା। ମତେ ବି। ଆମେ ଏଥର ତାହେଲେ ଆସିଛୁ।
ନମସ୍କାର।
ନମସ୍କାର, ବାଏ।
ଶକ୍ତି, ଚାଲ ଯିବା।
ଏଇ, ମୁଁ ପଚାରୁଛି ଏସବୁ କ'ଣ ଥିଲା? କୁଆଡ଼େ ଯାଉଛୁ? ହଁ, ଗୋଟିଏ କାମ ଦେଇଥିଲି, ସେଇଟା ବି ଠିକରେ କରିପାରିଲୁନି। ଏମିତି ସିଲିଂ ବାନ୍ଧିଥିଲ ଯେ ଗେଷ୍ଟ ମାନଙ୍କ ଉପରେ ହିଁ ସିଲିଂ ଖସିଗଲା। ବାহ!
ଦେଖ, ଆମେ ତ ସବୁ ଠିକ ଠାକ ବାନ୍ଧିଥିଲୁ, କିନ୍ତୁ ସେ କେମିତି ଛିଣ୍ଡି ପଡ଼ିଲା ସେ ବିଷୟରେ ଆମେ କିଛି ବି ଜାଣିନୁ।
ଆଚ୍ଛା, ଏକରେ ତ ଭୁଲ କରିବୁ, ତାପରେ ମୋ ମୁହଁ ଉପରେ ଜବାବ ଦବୁ। ମାଲିକାଣୀ ସାଙ୍ଗରେ ଚାକରାଣୀ ମାନେ କେମିତି କଥା କୁହନ୍ତି ସେଇଟା ମନେ ନାହିଁ?
ନାଇଁ ନାଇଁ, ନା ଆମେ ତୋର ଚାକର ଚାକରାଣୀ, ନା ତୁ ଆମର ମାଲିକ। ମୋ ଝିଅ କେବଳ ସେ ପେପରକୁ ନ ପଢ଼ିକି ସାଇନ୍ କରିଦେଇଥିଲା ବୋଲି ସେଥିପାଇଁ ଆମେ ଦଣ୍ଡ ଭୋଗୁଛୁ।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ହଁ, ଏ ରାଜଲକ୍ଷ୍ମୀ ବଳିଆ ସିଂ ମୁହଁରେ?
ବାସ୍ ଆଣ୍ଟି, ବାସ୍, ବହୁତ ହେଇଗଲା। ଆପଣଙ୍କ ଘରେ ଚାକର ଚାକରାଣୀ ହେଇ କାମ କରିବା ପାଇଁ ଆମର କୌଣସି ବି ସଉକ ନାହିଁ। ପ୍ଲିଜ୍ ବନ୍ଦ କରନ୍ତୁ ଏସବୁ। ଯଦି ଆପଣମାନଙ୍କୁ ଆମ କାମ ଭଲ ଲାଗୁନି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ଏଠୁ ଚାଲିଯିବୁ।
ଏ ଯିବା ପୂର୍ବରୁ 10 ଲକ୍ଷ ଟଙ୍କା ଦେଇକି ଯାଇପାରିବୁ? ହଁ, ଦେଇପାରିବୁ 10 ଲକ୍ଷ ଟଙ୍କା? ମୁଁ କହିଥିଲି ନା, ଏଠୁ ଯେ ପାଦେ ହଲିବ 10 ଲକ୍ଷ ଟଙ୍କା ଦେଲା ପରେ ଏଠୁ ଯିବ। ଦେଇପାରିବୁ 10 ଲକ୍ଷ ଟଙ୍କା ଏବେ? ତମେ ମାନେ ଯେଉଁ ଭୁଲ କରିଛ ତା ସଜା ତ ତମମାନଙ୍କୁ ମିଳିବ। ଏଇ ହାତରେ ମେହେନ୍ଦି ଲଗେଇ ଷଡ଼ଯନ୍ତ୍ର କରୁଥିଲୁ ନା? ହାତରେ ଏସ୍ ଏସ୍ ବି ଲେଖେଇଦେଲୁ। ଏବେ ତ ହାତରୁ ଏ ମେହେନ୍ଦି ରଙ୍ଗ ମୁଁ କେମିତି ଛଡ଼ଉଛି ସମସ୍ତେ ଦେଖିବେ।
ଆରେ ଛାଡ଼ ତାକୁ। ମୋ ଝିଅ।
ଏଇ, ରହ ସେଠି। ଏ ବାସନ ସବୁ ମାଜିକି ସଫା କର, ଆଉ ଯେ ପର୍ଯ୍ୟନ୍ତ ତୋ ହାତରୁ ସେ ଶିବର ନାଁ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ବାସନ ମାଜୁଥିବୁ।